ସୁନିତା ୱିଲିୟମଙ୍କ ଭଳି ବୈଜ୍ଞାନିକମାନେ ଗୀତାକୁ ସାଥିରେ ଧରି ମହାକାଶକୁ ଯାଆନ୍ତି ଆଉ ଜୀବନର କଠୋର ପରୀକ୍ଷା ବେଳେ ଗୀତାର ଉପଦେଶର ସାହାଯ୍ୟ ଲୋଡ଼ନ୍ତି ଜୀବନର ଗତିପଥକୁ ନିର୍ଣ୍ଣୟ କରିବା ପାଇଁ। ମହିଳା ମହାକାଶଚାରୀର ଅଭିଜ୍ଞତା, ଜଣେ ମହିଳା ମହାକାଶଚାରୀର ରେକର୍ଡ, ପୃଥିବୀର କୌଣସି ମହିଳା ତାଙ୍କ ଭଳି ଏତେ ସମୟ ମହାକାଶରେ କଟେଇ ନାହାନ୍ତି। ମହାକାଶରେ ଅଟକି ରହିଥିବା ସୁନିତା ୱିଲିୟମ ପୃଥିବୀକୁ ଫେରୁଛନ୍ତି। ଏ ଖବରଟି ସାରା ପୃଥିବୀର କୋଣ ଅନୁକୋଣରେ ଚର୍ଚ୍ଚା ତିଆରି କରିଛି। ଜଣେ 60 ବର୍ଷର ମହିଳା, ଯିଏ ସାରା ପୃଥିବୀର ମହିଳାମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। କେବଳ ମହିଳା ନୁହନ୍ତି, ପୁରୁଷମାନଙ୍କ ପାଇଁ ମଧ୍ୟ ସେ ଆଦର୍ଶ। କାହିଁକି ଆଦର୍ଶ? ମହାଶୂନ୍ୟକୁ ଯିବା ଏତେ ସହଜ କଥା ନୁହେଁ। ବର୍ଷ ବର୍ଷର ପ୍ରସ୍ତୁତି ଥାଏ ମହାଶୂନ୍ୟକୁ ଯିବା ପାଇଁ। ଆମେରିକାର ନାସାରେ ଯେଉଁଠି ସେ ଜଣେ ବୈଜ୍ଞାନିକ ଭାବରେ କାମ କରନ୍ତି, ବର୍ଷ ବର୍ଷ ଧରି ପ୍ରସ୍ତୁତି ଚାଲିଥିଲା ସୁନିତା ୱିଲିୟମ ଏବଂ ତାଙ୍କର ସାଥୀଙ୍କୁ ମହାକାଶକୁ ପଠାଇବା ପାଇଁ। କିନ୍ତୁ 8 ଦିନରେ ଫେରିବା କଥା, 9 ମାସ ପର୍ଯ୍ୟନ୍ତ ସେ ମହାଶୂନ୍ୟରେ ରହିବା ପାଇଁ ବାଧ୍ୟ ହେଲେ। ଏହାର କାରଣ ହେଉଛି ସେ ଯାଇଥିବା ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲା। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସ୍ୱତନ୍ତ୍ର ଯାନ ପ୍ରେରଣ କଲା ଏବଂ ମହାଶୂନ୍ୟରୁ, ସ୍ପେସ୍ରୁ ସୁନିତା ୱିଲିୟମ ଏବଂ ତାଙ୍କର ସାଥୀ ଫେରୁଛନ୍ତି। ମହାଶୂନ୍ୟକୁ ଥରେ ମୁଣ୍ଡ ଭିତରକୁ ଆଣନ୍ତୁ। ପୃଥିବୀ ଠାରୁ କାହିଁ କେତେ ଦୂରରେ ମହାଶୂନ୍ୟ ରହିଛି। ସେଠି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି ଆଉ ସେଇଠି ଅଟକି ରହିଥିଲେ ସୁନିତା ୱିଲିୟମ। ସୁନିତା ୱିଲିୟମଙ୍କର ଘର ହେଉଛି ଭାରତବର୍ଷରେ, ଗୁଜୁରାଟରେ। ତାଙ୍କର ବାପା ହେଉଛନ୍ତି ଜଣେ ଭାରତୀୟ, ଯାହାଙ୍କର ନାଁ ହେଉଛି ଦୀପକ ପାଣ୍ଡ୍ୟା। ଦୀପକ ପାଣ୍ଡ୍ୟା ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଆଉ ସୁନିତା ୱିଲିୟମ ଯିଏ ଆମେରିକାନ ହୋଇଥିଲେ ମଧ୍ୟ ଭାରତର ସଂସ୍କୃତିରେ, ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ମହାଶୂନ୍ୟକୁ ଗଲାବେଳେ ସେ ସାଥିରେ ନେଇଥିଲେ ଭଗବତ ଗୀତା ଆଉ ହିନ୍ଦୁମାନଙ୍କର ପ୍ରତୀକ ଓମ୍। 2006 ମସିହାରେ ମଧ୍ୟ ସୁନିତା ୱିଲିୟମ ମହାଶୂନ୍ୟକୁ ଯାଇଥିଲେ, 2012 ମସିହାରେ ମଧ୍ୟ ଯାଇଥିଲେ। ଏ ଦୁଇଟି ଗସ୍ତ ସମୟରେ ସେ ଭଗବତ ଗୀତା ନେଇଥିଲେ, ଉପନିଷଦ ନେଇଥିଲେ, ଗଣେଶ ମୂର୍ତ୍ତି ନେଇଥିଲେ ଏବଂ ଭାରତୀୟ ଖାଦ୍ୟ ସମୋସା ବା ସିଙ୍ଗଡ଼ା ନେଇକରି ଯାଇଥିଲେ। ଏସବୁର ଅର୍ଥ କ'ଣ? 2013 ମସିହାରେ ସୁନିତା ୱିଲିୟମ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ। କ'ଣ ସେ ସ୍ପଷ୍ଟୀକରଣ? ଭଗବତ ଗୀତା ନେଇଯିବାର କାରଣ କ'ଣ? ଉପନିଷଦ ନେଇଯିବାର କାରଣ କ'ଣ? ଓମ୍ ସିମ୍ବଲ ନେଇଯିବାର କାରଣ କ'ଣ? ଭଗବତ ଗୀତା କହେ, କର୍ମ ଆପଣଙ୍କର ଅଧୀନରେ, ଅର୍ଥାତ୍ ଆପଣ କର୍ମ କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ଡିଟାଚମେଣ୍ଟ, ଆସକ୍ତି ଶୂନ୍ୟ କର୍ମ, ଅର୍ଥାତ୍ ଯେଉଁ କାମରେ ଆପଣଙ୍କର ଆସକ୍ତି ନଥାଏ, ଆପଣ ସେଥିରେ ଜଡ଼ିତ ନଥାନ୍ତି, ଯେଉଁ କାମ ଭିତରେ କୌଣସି କାମନା, ବାସନା ବା ଇଚ୍ଛା ନଥାଏ, ଆପଣ ସେଇଭଳି ଆସକ୍ତି ଶୂନ୍ୟ କାମ କରିବା ପାଇଁ ଗୀତା ପ୍ରେରଣା ଦେଇଥାଏ। ଡିଟାଚମେଣ୍ଟ, କାମ କରି ଚାଲିବେ କିନ୍ତୁ ସେଥିରେ ଆଟାଚ ହେଇନଥିବେ, ଜଡ଼ିତ ହେଇନଥିବେ। ଉପନିଷଦ ସେ କାହିଁକି ନେଇଥିଲେ? ଉପନିଷଦ କହେ ମଣିଷର ସ୍ଥିତି କାହିଁକି ସମ୍ଭବ ହୋଇଛି, ଜୀବନର ଲକ୍ଷ୍ୟ କ'ଣ। ଓମ୍ ସିମ୍ବଲ କ'ଣ କହେ? ଓମ୍ ସିମ୍ବଲ କହେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଧାରାରେ ରହିବା ପାଇଁ, ମାଇଣ୍ଡଫୁଲନେସ୍, ନିଜର ମନକୁ ସ୍ଥିର ରଖିବା ପାଇଁ। ଓମ୍ ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ଶବ୍ଦ। ସିମ୍ବଲ ଆକାରରେ ଆମେ ତାକୁ ରଖିଥାଉ ଘରେ ଏବଂ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କଲାବେଳେ ଓମ୍ ବୋଲି କହିଥାନ୍ତି।
ଓମ୍କୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଥାଏ। ବ୍ରହ୍ମ କହିଲେ ଚେତନା, ଏକ ଆଧ୍ୟାତ୍ମିକ ଶବ୍ଦ ହେଇପାରେ। କଥା ହେଉଛି, ଆମେରିକାରେ ରହୁଥିବା, ବିଜ୍ଞାନରେ ବିଶ୍ୱାସ କରୁଥିବା, ବୈଜ୍ଞାନିକ ପଦ୍ଧତିରେ ମହାଶୂନ୍ୟକୁ ଯାଉଥିବା ଜଣେ ମହିଳା, ଜଣେ ବୈଜ୍ଞାନିକ, ସେ କାହିଁକି ଗଣେଶ ମୂର୍ତ୍ତି ନେଇ ଯିବେ? ସେ କାହିଁକି ଗୀତା ଉପନିଷଦ ନେଇ ମହାଶୂନ୍ୟକୁ ଯିବେ? ବୋଧହୁଏ କୋଉଠି ନା କୋଉଠି ସୁନିତା ୱିଲିୟମ ବିଶ୍ୱାସ କରନ୍ତି, ବିଜ୍ଞାନ ଯୋଉଠି ଶେଷ ହେଇଯାଏ, ଯୋଉଠି ମଣିଷର ବୁଦ୍ଧିମତ୍ତା ଶେଷ ହେଇଯାଏ, ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଆଧ୍ୟାତ୍ମିକତା ହେଉଛି ଅସୀମ, ଇନଫିନାଇଟ୍। ବିଜ୍ଞାନର ସୀମା ଅଛି, କିନ୍ତୁ ଆଧ୍ୟାତ୍ମିକତାର ସୀମା ନାହିଁ, ଚେତନାର ସୀମା ନାହିଁ। ଅର୍ଥାତ୍ ବିଜ୍ଞାନ ସବୁକିଛିର ରହସ୍ୟ ଜାଣିପାରି ନାହିଁ। ବିଜ୍ଞାନର ଆଜିର ଦିନର ସ୍ଥିତି ହେଉଛି, ଏହା ନିର୍ଦ୍ଦିଷ୍ଟ ପରିସର ଭିତରେ ଅଛି। ମହାଶୂନ୍ୟର ଅନେକ ରହସ୍ୟକୁ ବିଜ୍ଞାନ ଭେଦ କରିପାରି ନାହିଁ। ସେମିତି ଏହା ମଣିଷ ପାଇଁ ରହସ୍ୟ ହୋଇ ରହିଛି। କିନ୍ତୁ ଭାରତର ଦର୍ଶନରେ, ଆଧ୍ୟାତ୍ମିକତାରେ ଅନେକ କିଛି ରହସ୍ୟ ଯାହାକୁ ଉଦ୍ଘାଟନ କରାଯାଇଛି, ଯେଉଁ ରହସ୍ୟକୁ ଆଧ୍ୟାତ୍ମିକତା ବ୍ୟାଖ୍ୟା କରିଛି, ଆଧ୍ୟାତ୍ମିକତା ବର୍ଣ୍ଣନା କରିଛି ଏବଂ ଘଟଣା ସମ୍ପର୍କରେ ଆମକୁ ସ୍ପଷ୍ଟ ଭାବରେ ଏହି ଶାସ୍ତ୍ର ପୁରାଣ କହିପାରୁଛି। ଗୀତାରେ ଲେଖାଯାଇଥିବା ସମସ୍ତ କଥାକୁ ପରୀକ୍ଷାଗାରରେ ପରୀକ୍ଷା କରିହେବ ନାହିଁ, କିନ୍ତୁ ମଣିଷ ମନରେ ଶାନ୍ତି ଆଣିବା ପାଇଁ, ଭାବନାକୁ ପବିତ୍ର ରଖିବା ପାଇଁ, ମନକୁ ସ୍ଥିର ରଖିବା ପାଇଁ ଗୀତା ଭଳି ଏକ ପୁସ୍ତକର ଆବଶ୍ୟକତା ରହିଛି, ଯାହା ହେଉଛି ଜୀବନ ଦର୍ଶନ। ମଣିଷକୁ ସଙ୍କଟ ବେଳେ ସହାୟତା ଦେଇଥାଏ, ମଣିଷର ମନକୁ ସ୍ଥିର ରଖିଥାଏ। ଜଣେ ବୈଜ୍ଞାନିକ ଭାବରେ ସୁନିତା ୱିଲିୟମ ସେଇଥିପାଇଁ ଭଗବତ ଗୀତାକୁ ସାଥିରେ ନେଇ ଯାଇଛନ୍ତି। ଆପଣ ମହାଶୂନ୍ୟକୁ ଲକ୍ଷ୍ୟ କରନ୍ତୁ। ଆମେ ଏଇଠି ରହି, ପୃଥିବୀରେ ରହି ଏ ସମ୍ପର୍କରେ କେବଳ ଭାବିପାରିବା, ଏ ଅନୁଭବ ଆମ ପାଖରେ ନାହିଁ। କିନ୍ତୁ ମହାଶୂନ୍ୟରେ ବୁଲୁଥିବା ବୈଜ୍ଞାନିକମାନେ ତାଙ୍କର ଅଭିଜ୍ଞତା ଅତୀତରେ ସେୟାର କରିଛନ୍ତି, ଲେଖିଛନ୍ତି। ଅନେକ ଅନିଶ୍ଚିତତାର ବାତାବରଣ ଥାଏ। ଯେମିତି ଯାନ୍ତ୍ରିକ ତ୍ରୁଟି ଦେଖାଗଲା ଯାନରେ, ସେମିତି ଅନେକ ଗୁଡ଼ିଏ ଘଟଣା ଘଟେ ମହାଶୂନ୍ୟରେ। ଥରେ ପୃଥିବୀ ଛାଡ଼ିଲା ପରେ ପୃଥିବୀକୁ ନିରାପଦରେ ଫେରିବା ଏତେ ସହଜ ହେଇନଥାଏ। ଅନେକ ଗୁଡ଼ିଏ ଦୁର୍ଘଟଣା, ଅଘଟଣକୁ ସାମ୍ନା କରିପାରନ୍ତି ମହାକାଶଚାରୀମାନେ। ଆଉ ଏହାରି ଭିତରେ ମନକୁ ସ୍ଥିର ରଖିବା, ମନକୁ କାମରେ ଲଗାଇବା, କର୍ମ ଦାୟିତ୍ୱ କ'ଣ ବୁଝିବା, କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା, କର୍ମରେ ମନ ଲଗାଇବା, କାମରେ ମନ ଲଗାଇବା, ଏସବୁ କଥା ଗୀତା ଶିଖେଇଥାଏ। ତ ବେଳେବେଳେ ମଣିଷର ମନ ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ଗୀତାର ଆବଶ୍ୟକତା ପଡ଼ିପାରେ। ସେଇଥିପାଇଁ ସୁନିତା ୱିଲିୟମଙ୍କ ଭଳି ବୈଜ୍ଞାନିକମାନେ ଗୀତାକୁ ସାଥିରେ ଧରି ମହାକାଶକୁ ଯାଆନ୍ତି ଆଉ ଜୀବନର କଠୋର ପରୀକ୍ଷା ବେଳେ ଗୀତାର ଉପଦେଶର ସାହାଯ୍ୟ ଲୋଡ଼ନ୍ତି ଜୀବନର ଗତିପଥକୁ ନିର୍ଣ୍ଣୟ କରିବା ପାଇଁ। ସୁନିତା ୱିଲିୟମ ପୃଥିବୀକୁ ଫେରିବେ ଆଉ ଏ ପୃଥିବୀକୁ ଆସିଲା ପରେ ସାରା ପୃଥିବୀର ଲୋକମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଏକ ନୂଆ ଅଭିଜ୍ଞତା ତିଆରି କରିବ। ଭାରତ ଭଳି ଦେଶରେ, ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠି ଅନେକ ଖବର ଆସେ ଯେ ଝିଅମାନଙ୍କୁ ମା ପେଟରେ ମାରି ଦିଆଯାଏ, କାରଣ ଆମେ ପୁଅ ପିଲାଙ୍କୁ ଭଲ ପାଉ, ଆମର ପୁଅ ହଉ ବୋଲି ଚାହୁଁ, ସେତିକି ବେଳେ ସୁନିତା ୱିଲିୟମ ଏକ ବାର୍ତ୍ତା ଦେଉଛନ୍ତି ଯେ ପୁଅ ଝିଅ ଭେଦଭାବ ଠାରୁ କାହିଁ କେତେ ଦୂରରେ ପହଞ୍ଚିଥିବା ମଣିଷଟିଏ, ଆପଣ ତାକୁ ଝିଅ କହିପାରନ୍ତି, କିନ୍ତୁ ସେ ପୃଥିବୀ ପାଇଁ ନୂଆ ରେକର୍ଡ ତିଆରି କଲେ। ଜଣେ ମହିଳା ମହାକାଶଚାରୀର ଅଭିଜ୍ଞତା, ଜଣେ ମହିଳା ମହାକାଶଚାରୀର ରେକର୍ଡ ପୃଥିବୀର କୌଣସି ମହିଳା ତାଙ୍କ ଭଳି ଏତେ ସମୟ ମହାକାଶରେ କଟେଇ ନାହାନ୍ତି, ଯେଉଁଥିରେ ନୂଆ ରେକର୍ଡ ପ୍ରତିଷ୍ଠା କଲେ ସୁନୀତା ୱିଲିୟମ। ସବୁ ମହିଳାଙ୍କ ପାଇଁ, ସବୁ ପୁରୁଷଙ୍କ ପାଇଁ ଗୋଟିଏ ପ୍ରେରଣା ତିଆରି କଲେ। ଯେଉଁମାନେ ମା ପେଟରେ ଝିଅକୁ ମାରିଦେବା ପାଇଁ ଚିନ୍ତା କରନ୍ତି, ତାଙ୍କ ପାଇଁ ସବୁଠାରୁ ବଡ଼ ବାର୍ତ୍ତା ଦେଲେ ଆଉ ପ୍ରମାଣ କରିଦେଲେ, ସାହସ, ଶକ୍ତି, ଶିକ୍ଷା ଏବଂ ପ୍ରଶିକ୍ଷଣ ବା ଟ୍ରେନିଂ ବଳରେ ଜଣେ ମହିଳା କୋଉଠିକି ଯାଇପାରନ୍ତି, ଅନନ୍ତ ମହାକାଶକୁ ଯାଇପାରନ୍ତି, ନୂଆ ରେକର୍ଡ ତିଆରି କରିପାରନ୍ତି ଏବଂ ସବୁଠାରୁ କଠୋର ପରୀକ୍ଷାର ସମ୍ମୁଖୀନ ହୋଇ ଉତ୍ତୀର୍ଣ୍ଣ ହୋଇପାରନ୍ତି। 8 ଦିନ ରହିବାର କଥା, 9 ମାସ ପର୍ଯ୍ୟନ୍ତ ମହାକାଶରେ ରହି ନୂଆ ରେକର୍ଡ ତିଆରି କରିଛନ୍ତି ସୁନୀତା ୱିଲିୟମ ଆଉ ଆମମାନଙ୍କୁ ଗର୍ବିତ କରିଛନ୍ତି। ଏ ଭିଡ଼ିଓଟି କେମିତି ଲାଗିଲା, ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମମାନଙ୍କୁ ଉତ୍ସାହିତ କରିବେ। ସବୁଥର ଭଳି ଏ ଅନୁରୋଧଟି ମୁଁ ଆପଣଙ୍କ ପାଖରେ ରଖିବି। ଧନ୍ୟବାଦ, ନମସ୍କାର।